ନାଇଁ, ସମ୍ଭଲ ଯେମିତି ଗୋଟେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରେ, ସମ୍ଭଲ ବର୍ତ୍ତମାନ ସେଇଭଳି ଜାଗା ହେଇଛି। ସମ୍ଭଲର ଯଦି ଆମେ ତା'ର ଐତିହ୍ୟକୁ ଯିବା, ସମ୍ଭଲ ମାନେ କଳ୍କି, ମାନେ ଏ ଯେଉଁ ଭଗବାନ ବିଷ୍ଣୁଙ୍କର ଦଶମୀ ଅବତାର, ମାନେ ଦଶମ ଅବତାର ଭିତରେ ସମ୍ଭଲର ନାଁ ଉଲ୍ଲେଖ ଅଛି। ସମ୍ଭଲରେ କଳ୍କିଙ୍କର ଜନ୍ମ ହେବ ବୋଲି ଯେଉଁ ଆମର ପୁରାଣ କହୁଛି। ତେଣୁ ସେଇ ଯେଉଁ ଜାଗାରେ ପର୍ଟିକୁଲାର ଯେଉଁଠି ସମ୍ଭଲରେ ନାରାୟଣ ଅଂଶ ତାଙ୍କର ଗୋଟେ ଚିତ୍ର ଅଛି, ମାନେ ଗୋଟେ ମାନଚିତ୍ର ଅଛି। ବାବରନାମାରେ ଉଲ୍ଲେଖ କରାହେଇଛି ଯେ ସମ୍ବଲଟାକୁ ଯେଉଁ ଯେଉଁ ମନ୍ଦିର ଦଖଲ କରାହେଇଛି, ବାବରନାମାରେ ମାନେ କୁହାହେଇଛି ଯେ କେଉଁ କେଉଁ ଜାଗାରେ ହିନ୍ଦୁ ମନ୍ଦିରମାନଙ୍କୁ ଭାଙ୍ଗି ଦିଆଯାଇଛି, ତାକୁ ଦଖଲ କରିଛନ୍ତି, ବାବର ଦଖଲ କରିଛି, ତାର ଯେଉଁ ହିନ୍ଦୁମାନଙ୍କର ମନ୍ଦିର ଭାଙ୍ଗିଛି, ଯେମିତି ରାମ ମନ୍ଦିର ଭଙ୍ଗା ହେଇଥିଲା, ସେମିତି ଭଗବାନ କୃଷ୍ଣଙ୍କର ତାଙ୍କର ଯେଉଁଠି ଜନ୍ମ ହେଇଥିଲେ କାରାଗାର, ତାକୁ ବି ଦଖଲ କରାହେଇଛି। ସମ୍ଭଲ ସେଇଭଳି ଗୋଟେ ଏମିତି କଳ୍କିଙ୍କର ଜନ୍ମବାସ। ଆପଣ ଦେଖିବେ ତାର ଗୋଟେ ମାନଚିତ୍ର ଅଛି, ସେ ମାନଚିତ୍ରରେ ସମ୍ଭଲର 7ଟି କୂଅ କଥା କୁହାହେଇଛି, ଯେଉଁ କୂଅଟି ବର୍ତ୍ତମାନ ବାହାରୁଛି। ଗୋଟେ ମନ୍ଦିର ଆଜିକି 71 ମସିହାରୁ ବନ୍ଦ ହେଇକି ରହିଛି, ସେଠି ହିନ୍ଦୁମାନେ ପଳାୟନ କଲେ, ସେଠି ଏଭଳି ସେମାନଙ୍କ ଉପରେ ବର୍ବରତା କରାଗଲା, ସେମାନେ ସେଠି ମନ୍ଦିରରେ ପୂଜା ପାଠ କରିପାରିଲେନି, ବାଧ୍ୟ ହୋଇକି ସେ ମନ୍ଦିରକୁ ବନ୍ଦ କରିଦେଲେ। କିନ୍ତୁ ମନ୍ଦିରକୁ ବନ୍ଦ କରିକି ପଳେଇଲା ପରେ ସେ ମନ୍ଦିରକୁ, ସେ ଜାଗାକୁ ଟୋଟାଲ ଘର କରିକି ଦଖଲ କରିଛନ୍ତି, ଦଖଲ କରିକି ରହିଥିଲେ। ଇଏ ଏଇ ଯେଉଁ ସମ୍ବଲ ହିଂସା ପରେ ଇଏ ସବୁ କଥା ସାମ୍ନାକୁ ଆସୁଛି। କଥା ହେଉଛି, ଆମ ଆଦର୍ଶ କ'ଣ ବାବର କି? ଆମ ଆଦର୍ଶ ହେଉଛନ୍ତି ଡକ୍ଟର APJ Abdul Kalam. ଯେଉଁମାନେ ବାବରର ହିଂସା ବା ବାବରର ବର୍ବରତାକୁ, ବାବରକୁ ସମର୍ଥନ କରୁଛନ୍ତି, ସେମାନେ ଏଇ କେସ୍ରେ ତାଙ୍କର ମୁଣ୍ଡ ବିନ୍ଧୁଛି। ଭାଇଚାରା ବଜେଇ କେତେବେଳେ ରହିବ? ଯେତେବେଳେ ଆପଣ ଆମର ପୁରୁଣା ଜିନିଷକୁ ଫେରେଇ ଦେବେ। ସେଟା ତ ଆପଣଙ୍କର ନଥିଲା, ଯେଉଁଟା ଆପଣଙ୍କର, ଆପଣଙ୍କ ଜିନିଷକୁ କିଏ ଛଡ଼େଇକି ଆଣୁନାହାନ୍ତି। ସେଟାକୁ ଗୋଟେ ସମୟ ଅନୁସାରେ ବାବର ବୋଲି ଗୋଟେ ଯେଉଁ ଯାହା କୁହନ୍ତି ଆମେ ଜିହାଦୀ କହିପାରିବା, ଭାରତକୁ ଯିଏ ଆକ୍ରମଣ କରି ଭାରତରେ ଦଖଲ କରୁଥିଲା, ଅନେକ ହିନ୍ଦୁ ମନ୍ଦିର ଭାଙ୍ଗିଛି। ଆମେ କ'ଣ ତୁମ ଆସ୍ଥାସ୍ଥଳୀ ଭାଙ୍ଗୁଛୁ କି? ସେ ଜାଗାରେ ପ୍ରମାଣ କହୁଛି ବା ଏଠି ତ କେହି କାହାକୁ ଜୋର ଜବରଦସ୍ତ, ଯାହା ହେଉଛି ପ୍ରଶାସନିକ ଆଇନ ଅନୁସାରେ, ସମ୍ବିଧାନ ଆଇନ ଅନୁସାରେ ହେଉଛି, ହାଇକୋର୍ଟ ହେଉଛି, ସୁପ୍ରିମକୋର୍ଟ ହେଉଛି, ସେଇ ଅନୁସାରେ ଚାଲିଛି ଏଠି କାରବାର। ଯେ ଏଠି ଯେଉଁ ମନ୍ଦିର ଯାହା ଥିଲା, ତା ପୂର୍ବ ଯାହା ଇତିହାସ ଥିଲା, ସେଇ ଇତିହାସକୁ ବର୍ତ୍ତମାନ ଇତିହାସର ପୁନରାବୃତ୍ତି କରାଯାଉଛି। ଯେଉଁ ଜାଗାରେ ଯେଉଁ ଜିନିଷ ଥିଲା, ଯେଉଁ ମନ୍ଦିର ଥିଲା, ସେଇ ମନ୍ଦିରକୁ ତାକୁ ପୁଣି ଆଣି ତାକୁ ସେଇ ଜାଗାରେ ମନ୍ଦିରକୁ ସ୍ଥାୟୀ କରିବା, ମନ୍ଦିରକୁ ମାନେ ସଂରକ୍ଷିତ କରିବା। ଯଦି ଏଥିରେ ଭାବୁଛନ୍ତି କାହାକୁ ଆଘାତ ହେଉଛି, ଇଏ ଗୋଟେ ଭୁଲ କଥା। ଯଦି ଆମେ ସାରା ଭାରତୀୟ ଏକାଠି, ଆମେ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ଗୋଟିଏ, ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଯେ ଆମେ ସବୁବେଳେ ଯେ ସମସ୍ତଙ୍କ ଧର୍ମରକୁ ସମ୍ମାନ ଦେବା। ଆମେ ଆପଣଙ୍କ ଧର୍ମକୁ ଯେଉଁଭଳି ସମ୍ମାନ ଦେଉଛେ, ଆପଣ ମଧ୍ୟ ଆମ ଧର୍ମକୁ ସମ୍ମାନ ଦିଅନ୍ତୁ। ବାବର ଦଖଲ କରିଯାଇଥିଲା, ଆପଣ ସେଥିରେ କାହିଁ ମନ ଦୁଃଖ କରୁଛନ୍ତି ବା ସେଥିରେ କାହିଁକି ଆପଣ ଉତ୍ତେଜିତ ହେଉଛନ୍ତି? ତେଣୁ ସେ ଯେଉଁ ମନ୍ଦିର ସେଠି ଥିଲା, ପ୍ରମାଣ ହେଉଛି, ବିନା ପ୍ରମାଣ ତ କେଉଁ ଜାଗାକୁ କିଏ ମାଡ଼ି ବସୁନି। ତେଣୁ ଯେଉଁ ଭଗବାନ ବିଷ୍ଣୁଙ୍କର ଯେଉଁ ଅବତାର, କଳିଯୁଗର ଅବତାର ସେଇ ସମ୍ଭଲ ଗ୍ରାମରେ ହେବ ବୋଲି ଯେଉଁ ଉଲ୍ଲେଖ ଅଛି, ସେଇ ସମ୍ଭଲରେ ବର୍ତ୍ତମାନ ଏ ଯେଉଁ କୀର୍ତ୍ତିରାଜ ବା ବିଷ୍ଣୁଙ୍କର ବିଭିନ୍ନ ଅଂଶ ସେଠି ଆସୁଛି। ଏଥିରେ କାହାକୁ କାହା ଧର୍ମକୁ ଆଘାତ କରାହେଉନି। ଯାହା ଆମ ପୁରାଣ ଭାଗବତର ଅଛି, ପ୍ରମାଣ ସହିତ, ତଥ୍ୟ ଆଧାରିତ ସହିତ ସେ ସମ୍ଭଲରେ ସେ ଯେଉଁ ସାମ୍ନାକୁ ଆସୁଛି। କିଛି ଲୋକ ବି କହୁଛନ୍ତି ଯେ ଭଗବାନଙ୍କର ସେ ସମୟ ଆସିଲା ବୋଲି ସେ ଆସୁଛି। ଆଦିତ୍ୟନାଥ ଯୋଗୀ ଯେ କେବଳ ମୁସଲମାନଙ୍କ ଉପରେ ଏଇଭଳି ଅତ୍ୟାଚାର କରିବା ପାଇଁ, ସେ କଥା ନୁହଁ। ସେଠି ଯାହା ହିନ୍ଦୁମାନଙ୍କର ଥିଲା, ସେଇଗୁଡ଼ାକୁ ସବୁ ଫେରେଇ ଆଣିବା ପାଇଁ ତାର ବ୍ୟବସ୍ଥା ବର୍ତ୍ତମାନ ଆଇନଗତ ଭାବେ ବା ସମ୍ବିଧାନ ଆଇନ ଅନୁସାରେ ଏହାକୁ ସମାଧାନ କରିବା ପାଇଁ ବର୍ତ୍ତମାନ ପ୍ରୋସେସ୍ ଚାଲିଛି। ଆମେ ତ ଦେଖୁଥିଲେ ଗୋଟେ ବାହାରୁଛି, ଗୋଟେ ଟନେଲ ବାହାରିଲାଣି, ଗୋଟେ ଟନେଲକୁ ମଶାଣି କରିଦେଇଥିଲେ କବରସ୍ଥାନ। ବର୍ତ୍ତମାନ ସେ ଟନେଲରେ ବର୍ତ୍ତମାନ ତଳକୁ ତଳ ତୃତୀୟ ମହଲା ବାହାରିଲାଣି। ଆମେ ଖୋଜିଲା ବେଳକୁ ତା ଭିତରେ ତୃତୀୟ ମହଲା ଗୋଟେ ଟନେଲ ବାହାରିଲାଣି ହିନ୍ଦୁମାନଙ୍କର। ସିଏ ତାଙ୍କର ଜଣେ ମୁସଲମାନ ଲୋକ କହୁଛନ୍ତି ଯେ ତାକୁ ଆଉ ଜଣେ ଆମକୁ ଫର୍ଜି କରିକି ଆମକୁ ପଟ୍ଟା ଦେଇ ଦେଇଥିଲା। ସେଟା ଯେତେବେଳେ ଜଣଙ୍କର ଗୋଟେ ବିରାଟ ଐତିହ୍ୟ ବାହାରୁଛି, ସେଟାକୁ ଆପଣ କ'ଣ ଦଖଲ କରିପାରିବେ କି?
ତେଣୁ ଏଠି ବହୁତ କଥା ଅଛି। ହିନ୍ଦୁ ମୁସଲମାନ କରିବା ପାଇଁ, ଭାଇ ଭାଇ ଭିତରେ ଝଗଡ଼ା କରିବା ପାଇଁ ଭାରତବର୍ଷରେ ବହୁତ ରାଜନୀତି ଦଳ ଅନେଇ ବସିଛନ୍ତି ଚାତକ ପରି, ଇଏ ଏଭଳି କେମିତି ଗୋଟେ ଦଙ୍ଗାକୁ ଉସ୍କେଇବା ପାଇଁ। କିନ୍ତୁ ଯିଏ ବି ଚିନ୍ତା କରୁଛି, ଆଗେ ଥରେ ନିଜ ହୃଦୟକୁ, ବିବେକକୁ ପଚାରୁ ଯେ ବାସ୍ତବରେ ସେ ଯେଉଁ ଜିନିଷଟାକୁ ଆମେ କହୁଛୁ ଆମର ବୋଲି, ସେ ବାସ୍ତବରେ ତାର ଇତିହାସଟା କ'ଣ?
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।